ମୁଁ ଗୋଟେ ସର୍ଭିସ ଲୋକ ଥିଲି, ସର୍ଭିସ କରୁଥିଲି। ମୁଁ ଭିଆରଏସ୍ ଦେଇକରି ଆସିଲେ। ଯେତେ କଂଗ୍ରେସ ଲିଡର, ଯାହା ସିନିୟର ଲିଡର କହିଲେ କି ଆପଣ ଆସନ୍ତୁ ପାର୍ଟିରେ ଆଉ ଆପଣଙ୍କୁ ଟିକେଟ୍ ଦିଆଯିବ। ଆଉ ଟିକେଟ୍ ଦେଲା ପରେ ବି ସେମାନେ ମୋତେ କାଟିଦେଲେ, କିଛି କାରଣ କହିଲେନି କି କ'ଣ ପାଇଁ ଆପଣଙ୍କର ଟିକେଟ୍ କଟିଲେ। ଏବାରେ ମଧ୍ୟ ହେଇପାରେ କଂଗ୍ରେସ ବିଜେଡି ଷଡ଼ଯନ୍ତ୍ର କରି କରି ଟିକେଟ୍ କାଟିଦେଲେ। ସେ ଟିକେ ତାଲସେରାରେ ମୋର ଟିକେ ବେଶୀ ପ୍ରଭାବ ପଡ଼ୁଥିଲା ତାଙ୍କୁ, ମୁଁ ଭାବେ ଏହା। ତ ଏମିତି ଯଦି ଗୋଟେ କଂଗ୍ରେସ ପାର୍ଟିକୁ ବିଶ୍ୱାସ କରି ଆମେ ଆସିଥିଲୁ, ଟିକେଟ୍ କାଟିଦେଲା ପରେ ମୋ ବହୁତ ମନ ଦୁଃଖ ଅଛି। ତ ଏବେ ବର୍ତ୍ତମାନ ବିଜେପି ପାର୍ଟି ମୋତେ welcome କରିଛନ୍ତି। ସେମାନେ ଡାକିଲେ କି ଆପଣ ପାର୍ଟିରେ ଆସନ୍ତୁ ଆଉ ପାର୍ଟି ପାଇଁ କାମ କରନ୍ତୁ ଆଉ ଆପଣଙ୍କର କଥା ଆମେ ଭଲ ବୁଝିବୁ। ଆପଣ ଭଲ ଯାହା ବି ସ୍ପୋର୍ଟସ ଡେଭଲପମେଣ୍ଟ, ଖେଲୋ ଇଣ୍ଡିଆ ଅଛି, ସେଇଥିରେ ଆମେ କେମିତି ଆପଣଙ୍କୁ ଦାୟିତ୍ୱ ଦେଇପାରିବୁ। ଆଉ ମୁଁ ଯାହା ବି ଏବେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯାହା ମୋତେ କାମ ଦେବେ, ଦାୟିତ୍ୱ ଦେବେ, ସେ ମୁଁ କରିବା ପାଇଁ ଇଚ୍ଛା ଅଛି।
ରାଜନୈତିକ ଭବିଷ୍ୟତକୁ ନେଇକି ବିଜେପିରେ କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ? କଂଗ୍ରେସ ଯେହେତୁ ଏକ ପ୍ରକାର ବିଶ୍ୱାସଘାତକତା କଲା।
ବିଲକୁଲ, ଆପଣ ଦେଖୁଛନ୍ତି କେତେ ସମ୍ମାନ ମିଳୁଛି ପାର୍ଟିରେ କି ଆମେ ଯେତେ ବି ଯାହା ବି ଆମର ଏରିଆରେ ଯେଉଁ ଆମେ କେମିତି ଡେଭଲପ୍ କରିପାରିବା। ଏବେ ବର୍ତ୍ତମାନ ଆମର ଓଡ଼ିଶାରେ ଜଣେ ଖାଲି ମାତ୍ର ଇଣ୍ଡିଆ ଟିମ୍ରେ ଖେଳୁଛନ୍ତି ଆଉ ମହିଳା ଗ୍ରୁପରେ ନାହାନ୍ତି। ତ ଆମେ ଗୋଟେ ଟାଇମ୍ ଥିଲା କି ଆମେ 6-7 ଜଣ ଖେଳୁଥିଲୁ। ତ ସେଟା ଆମେ କେମିତି ଡେଭଲପ୍ କରିବୁ ପୁରା ଏରିଆରେ, ପୁରା ଇଣ୍ଡିଆରେ, ସେଇଟା ଆମର ବିଚାରଧାରା ବର୍ତ୍ତମାନ ଅଛି।
ଦଳ ସହିତ, ବିଜେପି ସହିତ ସଂଯୁକ୍ତ ହେଲା ପରେ ଆପଣଙ୍କୁ କ'ଣ ଆଶା କରୁଛନ୍ତି ଆପଣଙ୍କ ଦଳ ପ୍ରଦେଶ?
ବିଲକୁଲ, ବର୍ତ୍ତମାନ ମୁଁ ବିଜେପିରେ ଜଏନ୍ କଲି। ଯାହା ତାଙ୍କର ଯାହା ମୋତେ ଦାୟିତ୍ୱ ଦେବେ, ସେଟା ମୁଁ କାମ କରିବା ପାଇଁ ତାଙ୍କ ଇଏରେ କାମ ଅଛି।